ଆଜି ମୁଁ ଆପଣଙ୍କ ସାମ୍ନାରେ ଏପରି ଏକ ଅକୁହା, ଅଜଣା ଏବଂ ପରମ ରହସ୍ୟମୟ ସତ୍ୟତାକୁ ରଖିବାକୁ ଯାଉଛି, ଯାହାକୁ ଶୁଣିବା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ ଏବଂ ଆପଣ ଆଜି ପର୍ଯ୍ୟନ୍ତ ଯେଉଁ ଜୀବକୁ କେବଳ ଏକ ତୁଚ୍ଛ, ସାଧାରଣ ଏବଂ ଅବହେଳିତ ପ୍ରାଣୀ ଭାବୁଥିଲେ, ତାହା ପ୍ରତି ଆପଣଙ୍କର ନଜର, ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଦୃଷ୍ଟିକୋଣ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। କାରଣ ଆଜିର ଏହି ବିଶେଷ ଭିଡ଼ିଓ ଆପଣଙ୍କ ଜୀବନର ସେହି ସବୁଠାରୁ ବଡ଼ ଏବଂ ନିର୍ଣ୍ଣାୟକ ମୋଡ଼ ସାବ୍ୟସ୍ତ ହେବାକୁ ଯାଉଛି, ଯେଉଁଠାରୁ ଆପଣଙ୍କ କାଙ୍ଗାଳିର ପୁରୁଣା ଦିନ ସବୁଦିନ ପାଇଁ ଶେଷ ହୋଇପାରେ, ଆପଣଙ୍କ ଘରୁ ଦରିଦ୍ରତା ସବୁଦିନ ପାଇଁ ଶେଷ ହୋଇପାରେ ଏବଂ ଐଶ୍ୱର୍ଯ୍ୟ, ସୁଖ ଏବଂ ବୈଭବ ଆପଣଙ୍କ ଘରୁ ଆସିବାକୁ ଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ମୋର ଏକ ବହୁତ ବଡ଼ ଏବଂ ଅନିବାର୍ଯ୍ୟ ସର୍ତ୍ତ ବାସ୍ ଏତିକି ଯେ ଆଜି ଆପଣଙ୍କୁ ନିଜର ପୁରା ଶ୍ରଦ୍ଧା, ନିଜର ଅତୁଟ ଭକ୍ତି ଏବଂ ନିଜର ଗଭୀର ଧୈର୍ଯ୍ୟକୁ ପୁରାପୁରି ଧରି ଏହି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଏହାକୁ ଗୋଟିଏ ସେକେଣ୍ଡ ବି ନ ଛାଡ଼ି ଶେଷ ପର୍ଯ୍ୟନ୍ତ ଶୁଣିବାକୁ ହେବ। କାରଣ ଶାସ୍ତ୍ରରେ କୁହାଯାଇଛି ଯେ ଅଧୁରା ଜ୍ଞାନ ସର୍ବଦା ବିନାଶକାରୀ ଏବଂ କଷ୍ଟକାରୀ ହୋଇଥାଏ। ଏବଂ ଆଜି ମୁଁ ଆପଣଙ୍କୁ ଆପଣଙ୍କ ହିଁ ଘରେ, ଆପଣଙ୍କ ହିଁ ଦୁଆର ମୁହଁରେ ଅଚାନକ ପ୍ରକଟ ହେଉଥିବା ବେଙ୍ଗର ସେହି ପାଞ୍ଚଟି ବହୁତ ବଡ଼, ପ୍ରଭାବଶାଳୀ ଏବଂ ଦିବ୍ୟ ସଂକେତ ବିଷୟରେ କହିବାକୁ ଯାଉଛି, ଯାହା ସାକ୍ଷାତ ବ୍ରହ୍ମାଣ୍ଡର ଅଦୃଶ୍ୟ ଶକ୍ତିମାନଙ୍କ ଦ୍ୱାରା ବିଶେଷ ଭାବରେ ଆପଣଙ୍କ ପାଇଁ ପଠାଯାଇଥାଏ ଏବଂ ଯାହାର ସିଧାସଳଖ ଏବଂ ଗଭୀର ସମ୍ପର୍କ ଆପଣଙ୍କ ବର୍ତ୍ତମାନର ନିୟତି ଏବଂ ଆପଣଙ୍କ ଭବିଷ୍ୟତର ଭାଗ୍ୟ ସହିତ ଥାଏ। ଦର୍ଶକ ବନ୍ଧୁ, ମୋର ଗୋଟିଏ କଥା ଆଜି ନିଜ ହୃଦୟର କୋମଳ ପଟରେ ସୁନେଲି ଏବଂ ଅଲିଭା ଅକ୍ଷରରେ ଲେଖି ନିଅନ୍ତୁ ଯେ ଆଜିର ଏହି ପୁରା ସମାଲୋଚନା ଯେଉଁ ପଞ୍ଚମ ଓ ଶେଷ ସଂକେତ ମୁଁ ଆପଣଙ୍କୁ ଦେବାକୁ ଯାଉଛି, ତାହାକୁ ଯଦି ଆପଣ ଟିକିଏ ବି ଅଣଶୁଣା କଲେ, ତାହାକୁ ଟିକିଏ ନଜରଅନ୍ଦାଜ କଲେ କିମ୍ବା ତାହାକୁ କେବଳ ଏକ କାହାଣୀ ଭାବି ମଜାକରେ ଏଡ଼େଇ ଦେବାକୁ ଚେଷ୍ଟା କଲେ, ତେବେ ଗୋଟିଏ ଛୋଟ ଭୁଲ ଆପଣଙ୍କୁ ଏପରି ଭାରି ପଡ଼ିବ ଯେ ଆପଣ ରାତାରାତି ତାହେଲେ ଆପଣ ଏହାର ଜୀବନ ସାରା ପଶ୍ଚାତାପ କରିବେ। ଆପଣଙ୍କ କାମରେ ବାଧା ସୃଷ୍ଟି ହୋଇପାରେ ଏବଂ ଏଥିରେ ବି ବର୍ଷ ବର୍ଷର କଠିନ ପରିଶ୍ରମରୁ ସଞ୍ଚିତ ଜମାପୁଞ୍ଜି ପାଣି ଭଳି ବୋହିଯାଇପାରେ ଏବଂ ଆପଣ କାଙ୍ଗାଳିର ସେହି ଭୟାନକ ଏବଂ ଅନ୍ଧକାର ଗର୍ତ୍ତରେ ଖସି ପଡ଼ିପାରନ୍ତି, ଯେଉଁଠାରୁ ବାହାରିବା ଆଗାମୀ ଅନେକ ପିଢ଼ି ପାଇଁ ବି ଅସମ୍ଭବ ହୋଇଯିବ। ସେଥିପାଇଁ ମୋର ହାତ ଯୋଡ଼ି ଏବଂ ବହୁତ ବିନମ୍ରତାର ସହ ନିବେଦନ ଯେ ଏହି ଭିଡ଼ିଓକୁ ଶେଷ ସେକେଣ୍ଡ ପର୍ଯ୍ୟନ୍ତ ଦେଖିବେ, କାରଣ ସେହି ଶେଷ ସଂକେତ ହିଁ ଆପଣଙ୍କର, ଆପଣଙ୍କ ପରିବାରର ଏବଂ ଆପଣଙ୍କ ଆଗାମୀ ବଂଶର ଭାଗ୍ୟର ଅସଲି ଏବଂ ଅନ୍ତିମ ଫଇସଲା କରିବ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ନିଜ ଜୀବନର ଅଗଣିତ ଗୋଲକଧନ୍ଦା, ମାନସିକ ଚାପ ଏବଂ ଘୋର ଆର୍ଥିକ ଅସୁବିଧାର ବହୁତ ଖରାପ ଭାବେ ଫସି ରହିଥାଉ, ଯେତେବେଳେ ଆମକୁ ଲାଗେ ଯେ ଆମ ଚାରିପାଖରେ କେବଳ ଘୋର ଅନ୍ଧକାର ଅଛି, ନିରାଶାର କାନ୍ଥ ଅଛି ଏବଂ ବାହାରିବାର କୌଣସି ରାସ୍ତା ଦେଖାଯାଉନାହିଁ, ସେତିକି ବେଳେ କରୁଣାର ସାଗର ଈଶ୍ୱର ପ୍ରକୃତିର ଛୋଟ ଛୋଟ ମାଧ୍ୟମ ଦ୍ୱାରା ଆମକୁ ଗୁପ୍ତ ସନ୍ଦେଶ ପଠାନ୍ତି ଏବଂ ବେଙ୍ଗ ଆପଣଙ୍କ ଘରର ପବିତ୍ର ଦୁଆର ମୁହଁକୁ ଡେଇଁବା ସେହି ଈଶ୍ୱରୀୟ ସନ୍ଦେଶର ସବୁଠାରୁ ବଡ଼ ସଜୀବ ଏବଂ ଅକାଟ୍ୟ ପ୍ରମାଣ। କାରଣ ଆମର ପ୍ରାଚୀନ ଶାସ୍ତ୍ର, ଋଷିମାନଙ୍କ ଦିବ୍ୟବାଣୀ ଏବଂ ଶକୁନ ଶାସ୍ତ୍ରର ଗୂଢ଼ ରହସ୍ୟ ଅନୁସାରେ ବେଙ୍ଗ କୌଣସି ସାଧାରଣ ଜଳଚର ଜୀବ ନୁହେଁ, ବରଂ ଏହାକୁ ସାକ୍ଷାତ ବରୁଣ ଦେବଙ୍କ ଅନନ୍ୟ ଦୂତ ଏବଂ ସ୍ୱୟଂ ଧନର ଦେବୀ ମା ମହାଲକ୍ଷ୍ମୀଙ୍କ ଶୁଭ ଆଗମନର ପୂର୍ବ ସୂଚନା ଦେଉଥିବା ଏକ ଅତ୍ୟନ୍ତ ପବିତ୍ର ଜୀବ ବୋଲି ମନାଯାଇଥାଏ। ଏବଂ ଏବେ ମୁଁ ଆପଣଙ୍କୁ ପ୍ରଥମେ ସେହି ମହାସଙ୍କେତ ବିଷୟରେ ବହୁତ ବିସ୍ତାର ଭାବରେ, ଗଭୀରତାର ସହ ଏବଂ ତର୍କ ସହିତ କହିବାକୁ ଯାଉଛି, ଯାହା ଜାଣିବା ପରେ ଆପଣ ନିଜ ଖୁସି ଏବଂ ନିଜ ଉତ୍ସାହକୁ ରୋକିପାରିବେ ନାହିଁ। କିନ୍ତୁ ମନେ ରଖନ୍ତୁ, ବାରମ୍ବାର ମନେ ରଖନ୍ତୁ ଯେ ଏବେ ସେହି ପଞ୍ଚମ ସଂକେତ ଆସିବା ବାକି ଅଛି, ଯାହା ଆପଣଙ୍କୁ ପୁରାପୁରି ବର୍ବାଦ ଏବଂ ଛାରଖାର ବି କରିପାରେ। ସେଥିପାଇଁ ଆପଣଙ୍କ ଧ୍ୟାନ ଗୋଟିଏ ମୁହୂର୍ତ୍ତ ପାଇଁ ବି ଇଆଡ଼େ ସିଆଡ଼େ ନଯିବା ଉଚିତ। ପ୍ରଥମ ସଂକେତ ସେତେବେଳେ ଘଟିଥାଏ, ଯେତେବେଳେ ଆପଣ ସକାଳୁ ସକାଳୁ ଶୋଇକି ଉଠନ୍ତି ଏବଂ ଦେଖନ୍ତି ଯେ କୌଣସି ବେଙ୍ଗ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ, ଯାହା ଆପଣଙ୍କ ପ୍ରଗତିର ଦ୍ୱାର, ସେଠାରେ ପୁରା ଶାନ୍ତ, ଅଡ଼ଗ ଏବଂ ଧ୍ୟାନମଗ୍ନ ମୁଦ୍ରାରେ ବସିଛି ଏବଂ ତା'ର ନଜର ଆପଣଙ୍କ ଘର ଭିତର ଆଡ଼କୁ ଅଛି। ତେବେ ବୁଝି ନିଅନ୍ତୁ ଯେ ଆପଣଙ୍କ ପୂର୍ବପୁରୁଷ ଏବଂ ପିତୃପୁରୁଷଙ୍କ ଆଶୀର୍ବାଦ ଜାଗ୍ରତ ହୋଇସାରିଛି ଏବଂ ମା ଲକ୍ଷ୍ମୀଙ୍କ ଚରଣ ଆପଣଙ୍କ ଘରର ସୀମା ଭିତରକୁ ବଢ଼ି ସାରିଛି। ଏବଂ ଏହି ସଂକେତ ସେହି ଅଟକି ରହିଥିବା, ବୁଡ଼ି ଯାଇଥିବା କିମ୍ବା ଭୁଲି ଯାଇଥିବା ଧନପ୍ରାପ୍ତିର ସ୍ପଷ୍ଟ ସୂଚକ, ଯାହାର ଆଶା ଆପଣ ବର୍ଷ ବର୍ଷ ପୂର୍ବରୁ ହରାଇ ସାରିଥିଲେ।
ଏହା ସଂକେତ ଯେ ଆପଣଙ୍କ ବ୍ୟବସାୟରେ, ଆପଣଙ୍କ ଚାକିରିରେ ଯେଉଁ ମନ୍ଦାର କଳା ଏବଂ ଅଶୁଭ ଛାୟା ଥିଲା, ତାହା ଏବେ ସବୁଦିନ ପାଇଁ ହଟିବାକୁ ଯାଉଛି ଏବଂ ଧନର ଏପରି ନୂଆ ଗୁପ୍ତ ଏବଂ ଦିବ୍ୟ ଉତ୍ସ ଆପଣଙ୍କ ସାମ୍ନାରେ ଖୋଲିବାକୁ ଯାଉଛି, ଯାହାର ଆପଣ ନିଜର ସବୁଠାରୁ ସୁନ୍ଦର ସ୍ୱପ୍ନରେ ବି କେବେ କଳ୍ପନା କରିନଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏହି ସୁଖଦ ଏବଂ ଉତ୍ସାହଜନକ ସଂକେତ ଆପଣଙ୍କୁ ପ୍ରତିଫଳ ପ୍ରତି ମୁହୂର୍ତ୍ତରେ ସତର୍କ ଏବଂ ସାବଧାନ ରହିବାକୁ ହେବ, କାରଣ ଆଗାମୀ ଚାରୋଟି ସଂକେତ ଏହାଠାରୁ ବି ଅଧିକ ଗଭୀର, ରହସ୍ୟମୟ ଏବଂ ପ୍ରଭାବଶାଳୀ। ସେହି ଶେଷ ଗୋଟିଏ ତ ଆପଣଙ୍କ ଆତ୍ମାକୁ ଭିତର ପର୍ଯ୍ୟନ୍ତ ହଲେଇ ଦେବ ଏବଂ ଆପଣ ଭାବିବା ଶକ୍ତିକୁ ଶୂନ୍ୟ କରିଦେବ। ଯେମିତି ଯେମିତି ଆମେ ଦ୍ୱିତୀୟ ସଂକେତ ଆଡ଼କୁ ଆହୁରି ଅଧିକ ଗଭୀରତାର ସହ ବଢ଼ୁଛେ, ଆମକୁ ଏହା ଗାମ୍ଭୀର୍ଯ୍ୟ ଏବଂ ପୂର୍ଣ୍ଣ ପରିପକ୍ୱତାର ସହ ବୁଝିବାକୁ ହେବ ଯେ ଆମ ଘର କେବଳ ଇଟା, ସିମେଣ୍ଟ ଏବଂ ପଥରର ଏକ ନିର୍ମିତ କାଠମ ନୁହେଁ, ବରଂ ଏହା ସକାରାତ୍ମକ ନକାରାତ୍ମକ ଉର୍ଜାର ଏକ ନିରନ୍ତର ଚାଲୁଥିବା ମହାଯୁଦ୍ଧ କ୍ଷେତ୍ର, ଯେଉଁଠାରେ ପ୍ରତି ମୁହୂର୍ତ୍ତରେ ଅଦୃଶ୍ୟ ଦେବୀ ଏବଂ ଆସୁରୀ ଶକ୍ତି ସମୂହ ଆପସରେ ଲଢ଼ିଥାନ୍ତି। ଏବଂ ଅନେକ ସମୟରେ ଆପଣ ଅନୁଭବ କରିଥିବେ ଯେ କୌଣସି ନିର୍ଦ୍ଦିଷ୍ଟ ସ୍ପଷ୍ଟ କିମ୍ବା ଡାକ୍ତରୀ କାରଣ ବିନା ବି ଘରେ ରାଗ ବୈରାଗ୍ୟ ଲଗାତାର ଗୋଡ଼ କାଢ଼ିବାରେ ଲାଗେ। ପିଲାମାନଙ୍କର କୋମଳ ମନ ପାଠପଢ଼ା ଏବଂ ଭଲ କାମରୁ ଛାଡ଼ିଯାଏ, ଘରେ ବରକତ ରହିଯାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅକାରଣରେ ସବୁବେଳେ ଝଗଡ଼ା ଲାଗି ରହେ। କଳହ ଘରର ସୁଖ ଶାନ୍ତିକୁ ଉଇପୋକ ଭଳି ଚୁପଚାପ ଗିଳି ପକାଏ। ତେବେ ଏପରି ପରିସ୍ଥିତିରେ ଶକୁନ ଶାସ୍ତ୍ରର ମହାନ ଏବଂ ପ୍ରାଚୀନ ପୁସ୍ତକ ଗୁଡ଼ିକରେ ବହୁତ ସ୍ପଷ୍ଟ ଶବ୍ଦରେ ଲେଖା ଅଛି ଯେ ଯଦି ଏପରି ପ୍ରତିକୂଳ, କଠିନ ଏବଂ ଆହ୍ୱାନପୂର୍ଣ୍ଣ ପରିସ୍ଥିତି ମଧ୍ୟରେ ଆପଣଙ୍କ ଘରର ଉତ୍ତର ପୂର୍ବ କୋଣରେ, ଅର୍ଥାତ ଯାହାକୁ ଆମେ ଦେବତାମାନଙ୍କ ସ୍ଥାନ ଐଶାନ୍ୟ କୋଣ କହୁ, ସେଠାରେ ଅଚାନକ ଏକ ବେଙ୍ଗ ଦେଖାଯାଏ, ତେବେ ଏହା ଏହି କଥାର ସାକ୍ଷାତ ଅଟଳ ଏବଂ ଧ୍ରୁବ ସତ୍ୟ ପ୍ରମାଣ ଯେ ଆପଣଙ୍କ ଘର ଉପରେ କେଉଁ ବି ତନ୍ତ୍ର ବାଧା, କାହାର ଖରାପ ନଜର, ଅଭିଶାପ କିମ୍ବା ନକାରାତ୍ମକ ଉର୍ଜାର କଳା ପହରା ଲାଗିଥିଲା, ତାହାକୁ ଏହି ଦିବ୍ୟ ଜୀବ ନିଜର ସୂକ୍ଷ୍ମ ଶକ୍ତି ଦ୍ୱାରା ନିଜ ଭିତରେ ଶୋଷିବା ଏବଂ ନଷ୍ଟ କରିବା ଆରମ୍ଭ କରିଦେଇଛି। କାରଣ ବେଙ୍ଗର ଚର୍ମ ଏବଂ ତା'ର ପବିତ୍ର ନିଶ୍ୱାସରେ ସେହି ଅଦ୍ଭୁତ ଏବଂ ବୈଜ୍ଞାନିକ କ୍ଷମତା ଥାଏ, ଯାହା ବାତାବରଣର ଦୂଷିତ, ବିଷାକ୍ତ ଏବଂ ନକାରାତ୍ମକ ତରଙ୍ଗ ଗୁଡ଼ିକୁ ଚେରରୁ ଓପାଡ଼ି ନଷ୍ଟ କରିଦିଏ। ଏବଂ ଏହି ଦ୍ୱିତୀୟ ସଂକେତ ଆପଣଙ୍କୁ ଏହି ଅଟୁଟ ବିଶ୍ୱାସ ଦେବାକୁ ଆସିଥାଏ ଯେ ଏବେ ଆପଣଙ୍କ ଦୁଃଖର, ଆପଣଙ୍କ ସଂଘର୍ଷର ଏବଂ ଆପଣଙ୍କ ରାତିର ଆଖି ପାଣିର ଅନ୍ତ ହେବାକୁ ଯାଉଛି ଏବଂ ଆପଣଙ୍କ ଘରେ ପୁଣି ଥରେ ଖୁସିର ମଧୁର ସାହାନାଇ ଏବଂ ମାଙ୍ଗଳିକ ଗୀତର ଗୁଞ୍ଜରଣ ହେବାକୁ ଯାଉଛି। ମୋର ସେହି ଭୟାନକ ଚେତାବନୀକୁ ଗୋଟିଏ ମୁହୂର୍ତ୍ତ ପାଇଁ ବି ନିଜ ଦିମାଗରୁ କାଢ଼ନ୍ତୁ ନାହିଁ, ଯେଉଁ ପଞ୍ଚମ ସଂକେତ ମୁଁ ଭିଡ଼ିଓର ପୁରା ଶେଷରେ କହିବାକୁ ଯାଉଛି। କାରଣ ତାହା ଯଦି ଆପଣ ସହ ଭୁଲ ଉପାୟରେ ଘଟିଗଲା, ତେବେ ଏହିସବୁ ପରିଶ୍ରମ, ଏହିସବୁ ଖୁସି ଏବଂ ଏହିସବୁ ଜ୍ଞାନ ମାଟିରେ ମିଶି ଯାଇପାରେ। ଆପଣ ପୁରାପୁରି କାଙ୍ଗାଳ, ଅସହାୟ ଏବଂ ଦରିଦ୍ର ହୋଇପାରନ୍ତି। ସେଥିପାଇଁ ନିଜ ଧୈର୍ଯ୍ୟର ପରୀକ୍ଷା ନିଅନ୍ତୁ ନାହିଁ ଏବଂ ସେହି ଦିବ୍ୟ କଥାକୁ ପୂର୍ଣ୍ଣ ମନୋଯୋଗର ସହ ଶୁଣୁଥାନ୍ତୁ। ତୃତୀୟ ସଂକେତ ସେହି ଭକ୍ତମାନଙ୍କ ପାଇଁ ସାକ୍ଷାତ ଦେବାଦେବୀଙ୍କ, ମହାଦେବଙ୍କ ପରମ ବରଦାନ ଏବଂ ଅନୁକମ୍ପା ଭଳି, ଯେଉଁମାନେ ବର୍ଷ ବର୍ଷ ଧରି ସନ୍ତାନ ସୁଖର ତୀବ୍ର କାମନା କରୁଛନ୍ତି କିମ୍ବା ଯାହାଙ୍କ ଘରେ ଯୋଗ୍ୟ ଏବଂ ଗୁଣୀ ସନ୍ତାନମାନଙ୍କ ବିବାହ ପ୍ରସ୍ତାବର ବାରମ୍ବାର କୌଣସି ନା କୌଣସି ଅଣଚାହଁ ଅସୁବିଧା ଆସୁଛି। କାରଣ ସନାତନ ଧର୍ମର ଅତ୍ୟନ୍ତ ପ୍ରାଚୀନ ବୈଭବଶାଳୀ ମାନ୍ୟତା ଏବଂ ଏପରିକି ବିଶ୍ୱର ଅନ୍ୟ ମହାନ ସଭ୍ୟତା ଯେପରି ମିଶର ଏବଂ ଚୀନରେ ବି ବେଙ୍ଗକୁ ଉର୍ବରତା, ଅଟୁଟ ସୃଜନ ଏବଂ ନୂଆ ଜୀବନର ସବୁଠାରୁ ବଡ଼ ପ୍ରାମାଣିକ ଏବଂ ପବିତ୍ର ପ୍ରତୀକ ବୋଲି ମନାଯାଇଥାଏ। ଏବଂ ଯଦି ଆପଣଙ୍କ ଘରର ଖୋଲା ଅଙ୍ଗଣରେ କିମ୍ବା ଆପଣଙ୍କ ବିଶେଷ ପୂଜାସ୍ଥଳ ନିକଟରେ, ଯେଉଁଠି ଆପଣ ଦୀପ ପ୍ରଜ୍ୱଳନ କରନ୍ତି, ସେଠାରେ ବେଙ୍ଗ ନିଜର ବିଶିଷ୍ଟ ଏବଂ ଗୁଞ୍ଜରିତ ହେଉଥିବା ଶବ୍ଦ କରେ, ଯାହାକୁ ଆମେ ନିଜ ଲୋକଭାଷାରେ ଟରଟର ଶବ୍ଦ କହୁ, ତେବେ ଏହି ଶବ୍ଦ କେବଳ ଏକ ଆବାଜ ନୁହେଁ, ବରଂ ଏହାକୁ ବେଦର ଉଚ୍ଚାର ଗୁଡ଼ିକର ଉଚ୍ଚାରଣ ସହ ସମାନ ପବିତ୍ର, ଉର୍ଜାବାନ ଏବଂ ଶୀଘ୍ର ଫଳ ଦେଉଥିବା ବୋଲି ମନାଯାଇଥାଏ, ଯାହା ଆପଣଙ୍କ ଘରର ସମସ୍ତ ବାସ୍ତୁଦୋଷକୁ ତତ୍କାଳ ପ୍ରଭାବରୁ ଶାନ୍ତ କରିଦିଏ। ଏହି ସଂକେତ ଏହି କଥାର ପକ୍କା ପୁଷ୍ଟି କରେ ଯେ ଆପଣଙ୍କ ବଂଶର ପବିତ୍ର ଲତା ଏବଂ ବୃକ୍ଷ ଏବେ ଆଗକୁ ବଢ଼ିବାକୁ ଯାଉଛି, ଆପଣଙ୍କ ପିତୃପୁରୁଷଙ୍କ ଜନ୍ମ ହେବାକୁ ଯାଉଛି ଏବଂ ଆପଣଙ୍କ ଘରେ ଶୀଘ୍ର କୌଣସି ନୂଆ ଏବଂ ଆଦରର ଅତିଥିଙ୍କ ଆଗମନର ମଧୁର ସୂଚନା କିମ୍ବା କୌଣସି ବହୁତ ବଡ଼ ମାଙ୍ଗଳିକ ଉତ୍ସବର ପ୍ରସ୍ତୁତି ଆରମ୍ଭ ହେବାକୁ ଯାଉଛି, ଯାହା ସମାଜରେ ଆପଣଙ୍କର ମର୍ଯ୍ୟାଦା, ଆପଣଙ୍କ କୂଳର ଗୌରବ ଏବଂ ଆପଣଙ୍କର ମାନ ସମ୍ମାନକୁ କେତେ ଗୁଣା ବଢ଼ାଇ ଆପଣଙ୍କୁ ପ୍ରତିଷ୍ଠିତ କରିବ। କିନ୍ତୁ ଦର୍ଶକ ବନ୍ଧୁ, ଏହା ତ କେବଳ ଉଜ୍ଜଳ ଏବଂ ସୁଖଦ ଦିଗ ଏବଂ ମୁଦ୍ରାର ଅନ୍ୟ କଳା ଏବଂ ଭୟାନକ ଦିଗ ଏବେ ବି ବାକି ରହିଛି। କାରଣ ସେହି ଚତୁର୍ଥ ସଂକେତ ଏବଂ ବିଶେଷ କରି ସେହି ପଞ୍ଚମ ବିନାଶକାରୀ ଏବଂ ପ୍ରଳୟଙ୍କାରୀ ସଂକେତ ଆପଣଙ୍କ ରାତିର ଶାନ୍ତି ଏବଂ ନିଦକୁ ପୁରାପୁରି ଉଡ଼ାଇ ଦେଇପାରେ। ସେଥିପାଇଁ ତାହାକୁ ଶୁଣିବା ଏବଂ ବୁଝିବା ପାଇଁ ନିଜ ମନ ଏବଂ ନିଜ ସମ୍ପୂର୍ଣ୍ଣ ମସ୍ତିଷ୍କକୁ ପୁରାପୁରି ଏକାଗ୍ର ଏବଂ ପ୍ରସ୍ତୁତ କରି ନିଅନ୍ତୁ। ଏବେ ଆମେ କଥା ହେବା ସେହି ଚତୁର୍ଥ ଦିବ୍ୟ ସଂକେତ ବିଷୟରେ, ଯାହା ସିଧାସଳଖ ଭାବରେ ଆପଣଙ୍କ କର୍ମକ୍ଷେତ୍ର, ଆପଣଙ୍କ ପରିଶ୍ରମ, ଆପଣଙ୍କ ଚାକିରି ଏବଂ ଆପଣଙ୍କ ସମାଜରେ ପଦ ପ୍ରତିଷ୍ଠା, ପ୍ରଭାବ ଏବଂ ସତ୍ତା ସହିତ ଗଭୀର ଭାବରେ ଯୋଡ଼ି ହୋଇ ରହିଛି। କାରଣ ଯେଉଁପରି ଏକ ଛୋଟ ଏବଂ କୋମଳ ଦେଖାଯାଉଥିବା ବେଙ୍ଗ ପାଣିର ଅଥଳ ଗଭୀରତାରୁ ବାହାରି ଶୁଖିଲା ଧରଣୀ ଉପରକୁ ଆସେ ଏବଂ ନିଜର ଗୋଟିଏ ହିଁ ଲମ୍ବା ଏବଂ ସାହସୀ ଡିଆଁରେ ଅସମ୍ଭବ ଦେଖାଯାଉଥିବା ଲମ୍ବା ଦୂରତାକୁ ପଲକରେ ଅତିକ୍ରମ କରିନିଏ, ଠିକ୍ ସେହିପରି ତାର ଆପଣଙ୍କ ଘର ପରିସରକୁ ଆସିବା ଆପଣଙ୍କ ନିଜସ୍ୱ ଅଗ୍ରଗତି, ଆପଣଙ୍କ ପଦୋନ୍ନତି ଏବଂ ଆପଣଙ୍କର ସଫଳତାର ସେହି ଲମ୍ବା ଡିଆଁର ଜୀବନ୍ତ ପ୍ରତୀକ, ଯାହାର ଆପଣ ନିଜ ପୁରା କ୍ୟାରିୟରରେ, ନିଜ ପୁରା ଜୀବନରେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ। ଏବଂ ଯଦି ଆପଣ କୌଣସି ବହୁତ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିରେ ଦସ୍ତଖତ କରିବାକୁ ଯାଉଛନ୍ତି କିମ୍ବା କୌଣସି ବହୁତ ବଡ଼ ପ୍ରତିଯୋଗିତା ପରୀକ୍ଷା କିମ୍ବା ସାକ୍ଷାତକାର ପାଇଁ ଘରୁ ବାହାରୁଛନ୍ତି ଏବଂ ଆପଣଙ୍କୁ ଅଚାନକ ନିଜ ଘରର ମୁଖ୍ୟ ଦୁଆର ମୁହଁରେ ଏକ ଅତ୍ୟନ୍ତ ଚଞ୍ଚଳ, ତେଜସ୍ୱୀ ଏବଂ ଡେଉଁଥିବା ବେଙ୍ଗ ଦେଖାଯାଏ, ତେବେ ଏହାକୁ ସାଧାରଣ ଭାବନ୍ତୁ ନାହିଁ। ଏହାକୁ ସାକ୍ଷାତ ଈଶ୍ୱରଙ୍କ ସବୁଜ ସଂକେତ, ତାଙ୍କର ନୀରବ ସମ୍ମତି ଏବଂ ତାଙ୍କର ଦିବ୍ୟ ଅନୁମତି ବୋଲି ବୁଝିଯାଆନ୍ତୁ, ଯାହା ଆପଣଙ୍କୁ ବଡ଼ ଆତ୍ମବିଶ୍ୱାସ ସହିତ କହେ ଯେ ଆପଣଙ୍କ ଉପରେ ଯେଉଁ ଗ୍ରହମାନଙ୍କର କ୍ରୂର ପ୍ରଭାବ ଥିଲା, ଯେଉଁ ରାହୁ, କେତୁ, ଶନିଙ୍କ ଟେଢ଼ା ନଜର ଆପଣଙ୍କ ଭାଗ୍ୟକୁ ଶୃଙ୍ଖଳରେ ବାନ୍ଧି ରଖିଥିଲା, ତାହା ଏବେ ଶାନ୍ତ ହୋଇସାରିଛି। ସେହି ବାଧା ହଟି ସାରିଛି ଏବଂ ଏବେ ଆପଣଙ୍କ ୟଶ, ଆପଣଙ୍କ ବୈଭବ, ଆପଣଙ୍କ ଅତୁଟ ଧନ ଏବଂ ଆପଣଙ୍କ କୀର୍ତ୍ତିର ସେହି ସ୍ୱର୍ଣ୍ଣିମ ସମୟ ଆସିଯାଇଛି, ଯାହାଦ୍ୱାରା ଆପଣଙ୍କ ଖ୍ୟାତି ଚାରିଦିଗରେ ସୂର୍ଯ୍ୟ ଭଳି ବ୍ୟାପିବାକୁ ଯାଉଛି। ଆପଣଙ୍କର ସେହି ସମସ୍ତ ଗୁପ୍ତ ଏବଂ ପ୍ରତ୍ୟକ୍ଷ ଶତ୍ରୁ, ଯେଉଁମାନେ ପଛପଟେ ଆପଣଙ୍କ ବିରୁଦ୍ଧରେ ବିଷାକ୍ତ ଷଡ଼ଯନ୍ତ୍ର ରଚୁଥିଲେ, ଯେଉଁମାନେ ଆପଣଙ୍କ ପତନର ଯୋଜନା କରୁଥିଲେ, ସେମାନେ ନିଜେ ହିଁ ନିଜର ବିଛାଇଥିବା ଜାଲରେ ଖରାପ ଭାବେ ଫସି କୁଟାଖିଅ ଭଳି ନଷ୍ଟ ହୋଇଯିବେ। କିନ୍ତୁ ଭକ୍ତଗଣ ସାବଧାନ, ଏହି ଅପାର ସଫଳତାର ଶିଖରରେ ପହଞ୍ଚିବେ ଆପଣ ଅଚାନକ ଧଡ଼ାସ କରି ତଳେ ଖସି ପଡ଼ିପାରନ୍ତି। ଆପଣଙ୍କ ହାତକୁ ଆସିଥିବା ଖଜଣା ଧୂଳିରେ ମିଶି ଯାଇପାରେ ଏବଂ ଆପଣଙ୍କ ସାରା ଜୀବନର ପରିଶ୍ରମ ଗୋଟିଏ ମୁହୂର୍ତ୍ତରେ ପାଉଁଶ ହୋଇଯାଇପାରେ, ଯଦି ଆପଣ ସେହି ପଞ୍ଚମ ଏବଂ ଅନ୍ତିମ ମହାସଙ୍କେତକୁ ନ ବୁଝିଲେ, ଯାହା ମଣିଷର କାଙ୍ଗାଳି, ତାର ବିନାଶ ଏବଂ ତାର ପୁରା ବର୍ବାଦୀର ବ୍ରହ୍ମାଣ୍ଡରେ ସବୁଠାରୁ ବଡ଼ ଏବଂ ଅକାଟ୍ୟ କାରଣ ପାଲଟିଥାଏ। ଏବଂ ଏବେ ସେହି ସମୟ ଆସିଯାଇଛି, ଯେତେବେଳେ ମୁଁ ଆପଣଙ୍କୁ ସେହି ପଞ୍ଚମ ଏବଂ ସବୁଠାରୁ ଭୟାନକ, ସବୁଠାରୁ ଡରାବନା ସଂକେତ ବିଷୟରେ ବିସ୍ତାର ଭାବରେ କହିବାକୁ ଯାଉଛି, ଯାହା ଶୁଣିବା ପରେ ହୁଏତ ଆପଣଙ୍କ ଆତ୍ମା ଭିତର ପର୍ଯ୍ୟନ୍ତ ଥରି ଉଠିବ, ଆପଣଙ୍କ ଲୋମ ଟାଙ୍କୁରି ଉଠିବ ଏବଂ ଆପଣ ଥରି ଥରି ନିଜର ପୂର୍ବ ଭୁଲ ଗୁଡ଼ିକ ପାଇଁ କାନ୍ଦି କାନ୍ଦି ପଶ୍ଚାତାପ କରିବେ। କାରଣ ଏହି ସଂକେତ କେବଳ ଏକ ସୂଚନା କିମ୍ବା ଜ୍ଞାନ ନୁହେଁ, ବରଂ ଏହା ପ୍ରକୃତିର ଏକ ଅନ୍ତିମ ଚେତାବନୀ, ଈଶ୍ୱରଙ୍କର ସେହି ଲକ୍ଷ୍ମଣ ରେଖା, ଯାହାକୁ ଡେଇଁବାର ସିଧା ଏବଂ ସରଳ ଅର୍ଥ ହେଉଛି ସାକ୍ଷାତ କାଳ, ଦାରିଦ୍ର୍ୟ ଏବଂ ବିନାଶକୁ ନିଜର ହସୁଥିବା ଖେଳୁଥିବା ଘରକୁ ନିମନ୍ତ୍ରଣ କରିବା। ଭକ୍ତଗଣ, ନିଜ କାନ ଖୋଲି ଏବଂ ପୁରା ହୋସ ଆବାଜରେ ବହୁତ ଧ୍ୟାନର ସହ ଶୁଣନ୍ତୁ। ଯଦି ଆପଣଙ୍କ ଘରକୁ କୌଣସି ଜୀବନ୍ତ ଖେଳୁଥିବା କିମ୍ବା ଶାନ୍ତ ବେଙ୍ଗ ଆସେ ଏବଂ ଆପଣ ତାହାକୁ ଏକ ତୁଚ୍ଛ ଘୃଣ୍ୟ ଜୀବ ଭାବି ମନରେ ଘୃଣା ଏବଂ ନଫରତ ଭରି କିମ୍ବା କେବଳ ଡର ଯୋଗୁଁ ତାହାକୁ ଶାରୀରିକ ଆଘାତ ପହଞ୍ଚାନ୍ତି, ତା ଉପରକୁ ପଥର ମାରନ୍ତି, ତାହାକୁ ଝାଡ଼ୁ, ବାଡ଼ି କିମ୍ବା କୌଣସି ଅସ୍ତ୍ରରେ ଆଘାତପ୍ରାପ୍ତ କରିଦିଅନ୍ତି କିମ୍ବା ତାହାକୁ କଷ୍ଟ ଦେଇ ବାହାରକୁ କାଢ଼ନ୍ତି, ତେବେ ମନେ ରଖିବେ ଯେ ଆପଣ କେବଳ ଏକ ନିରୀହ ଜୀବର ହତ୍ୟା କିମ୍ବା ତାହାକୁ ଆଘାତ କରିନାହାନ୍ତି, ବରଂ ଆପଣ ସେହି ମୁହୂର୍ତ୍ତରେ ନିଜର ପୂର୍ବ 7 ପିଢ଼ିର ସଞ୍ଚିତ ପୁଣ୍ୟର ପୁଞ୍ଜିକୁ ନିଜ ହାତରେ ଜାଳି ପାଉଁଶ କରିଦେଇଛନ୍ତି। କାରଣ ଆମର ମହାନ ଶାସ୍ତ୍ର ଏବଂ ପୁରାଣ ଗୁଡ଼ିକରେ ଏହି ଜଘନ୍ୟ ଅପରାଧ ପାଇଁ କୌଣସି ବି ପ୍ରାୟଶ୍ଚିତ, କୌଣସି ଦାନ କିମ୍ବା କୌଣସି ପୂଜା କୁହାଯାଇ ନାହିଁ। ଘରକୁ ଆସିଥିବା ଏହି ଲକ୍ଷ୍ମୀ ସ୍ୱରୂପୀ ବେଙ୍ଗର ତିରସ୍କାର, ତାର ଅପମାନ କିମ୍ବା ତାର ନିର୍ମମ ହତ୍ୟା ସିଧାସଳଖ ଭାବରେ ଆପଣଙ୍କ ନିଜ ସୌଭାଗ୍ୟର ହତ୍ୟା, ଯାହା ଆପଣଙ୍କୁ କାଙ୍ଗାଳି, କାଙ୍ଗାଳି ଏବଂ କେବଳ ଘୋର କାଙ୍ଗାଳିର ସେହି ଦଳଦଳକୁ ନେଇଯିବ, ଯେଉଁଠାରୁ କୌଣସି ବି ତନ୍ତ୍ରମନ୍ତ୍ର କିମ୍ବା ସ୍ୱୟଂ ଭଗବାନ ବି ଆପଣଙ୍କୁ ଯେତେବେଳେ ଯାଏଁ ବାହାର କରିପାରିବେ ନାହିଁ, ଯେତେବେଳେ ଯାଏଁ ଆପଣ ସେହି ପାପର ଫଳ ଭୋଗି ନାହାନ୍ତି। ଯଦି ଆପଣ କେବେ ବି ନିଜ ଘରର କୌଣସି କୋଣରେ, ଖଟ ତଳେ କିମ୍ବା ଷ୍ଟୋର ରୁମରେ ଅଚାନକ କୌଣସି ମୃତ ବେଙ୍ଗ ପଡ଼ିଥିବାର ଦେଖନ୍ତି, ତେବେ ଏହା କୌଣସି ସାଧାରଣ କଥା ନୁହେଁ। ଏହା ଏହି କଥାର ଭୀଷଣ ଡରାବନା ଏବଂ ତତ୍କାଳ ସଂକେତ ଯେ ଆପଣଙ୍କ ଘରକୁ ରକ୍ଷା କରୁଥିବା କୁଳଦେବୀ, ଆପଣଙ୍କ ଇଷ୍ଟଦେବୀ ଏବଂ ଆପଣଙ୍କ ଘରର ରକ୍ଷକ ଦେବୀ ଶକ୍ତି ସମୂହ ଆପଣଙ୍କ ପ୍ରତି ପୂରାପୂରି ବିମୁଖ ହୋଇସାରିଛନ୍ତି। ସେମାନେ ଆପଣଙ୍କ ଉପରେ ରାଗିଛନ୍ତି। ଏବେ ଆପଣଙ୍କ ଘର ଉପରେ ଶନିଙ୍କ ଭୟଙ୍କର ପ୍ରକୋପ, କାଳସର୍ପ ଦୋଷ କିମ୍ବା କୌଣସି ଏପରି ବିନାଶକାରୀ ବାସ୍ତୁଦୋଷ ଲାଗିସାରିଛି, ଯାହା ଆପଣଙ୍କ ରକ୍ତ ଝାଳ ବୁହା ରୋଜଗାରକୁ ରୋଗ ବୈରାଗରେ, ହସ୍ପିଟାଲ ଖର୍ଚ୍ଚରେ, ମିଛ କୋର୍ଟ କଚେରୀ ଚକରରେ ଏବଂ ବୃଥା ଫାଲତୁ ଖର୍ଚ୍ଚରେ ନିଆଁ ଭଳି ଜାଳି ପାଉଁଶ କରିଦେବ। ଏହି ପଞ୍ଚମ ସଂକେତ ଆପଣଙ୍କୁ ପ୍ରାସାଦରୁ ଉଠାଇ ରାତାରାତି ରାସ୍ତାକୁ ଆଣିପାରେ, ଆପଣଙ୍କ ପ୍ରତିଷ୍ଠାକୁ ମାଟିରେ ମିଶାଇପାରେ ଏବଂ ଆପଣଙ୍କୁ ନିଜର ମୌଳିକ ଆବଶ୍ୟକତା, ରୁଟି, କପଡ଼ା ଏବଂ ମକାନ ପାଇଁ ବି ଅନ୍ୟମାନଙ୍କ ସାମ୍ନାରେ ହାତ ପତେଇବାକୁ ପଡ଼ିପାରେ। ସେଥିପାଇଁ ଦର୍ଶକ ବନ୍ଧୁ, ମୋର ଏଇ ଗୋଟିଏ କଥାକୁ ସବୁଦିନ ପାଇଁ ନିଜ ଜୀବନର ଆଧାର ବନେଇ ନିଅନ୍ତୁ। ଜୀବମାତ୍ରଙ୍କ ଉପରେ ଦୟା କରିବା, ସେମାନଙ୍କୁ ପ୍ରେମ ଦେବା ହିଁ ସବୁଠାରୁ ବଡ଼ ଏବଂ ସତ୍ୟ ବିଷ୍ଣୁ ଭକ୍ତି। ଏବଂ ଯଦି କେବେ ଅଜାଣତରେ ଆପଣଙ୍କ ଦ୍ୱାରା ଏପରି କୌଣସି ଅପରାଧ ହୋଇଯାଏ କିମ୍ବା ଏପରି କୌଣସି ନକାରାତ୍ମକ ସଂକେତ ଆପଣଙ୍କ ଘରେ ମିଳେ, ତେବେ ବିନା ଗୋଟିଏ ମୁହୂର୍ତ୍ତ ବିଳମ୍ବ କରି ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଚରଣରେ ପଡ଼ି ଆଖିରୁ ଲୁହ ଗଡ଼ାଇ କୋଟି କୋଟି କ୍ଷମା ମାଗନ୍ତୁ। ପୁରା ଘରକୁ ଗଙ୍ଗା ଜଳ ଏବଂ ଗୋମୂତ୍ର ଦ୍ୱାରା ପବିତ୍ର କରନ୍ତୁ। ବ୍ରାହ୍ମଣମାନଙ୍କୁ ଭୋଜନ କରାନ୍ତୁ ଏବଂ ସେହି ମୃତ ଜୀବର ପୂର୍ଣ୍ଣ ସମ୍ମାନର ସହିତ ମାଟିରେ ନିଷ୍କାସନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରର ବରକତ, ଆପଣଙ୍କ ଘରର ଲକ୍ଷ୍ମୀ ଏବଂ ଆପଣଙ୍କର ଶାନ୍ତି ସୁରକ୍ଷିତ ରହିବ। ଆପଣ ସେହି କାଙ୍ଗାଳିର ଭୀଷଣ ନିଆଁରୁ ବଞ୍ଚିପାରିବେ, ଯାହା ଏହି ଶେଷ ଏବଂ ପଞ୍ଚମ ସଂକେତକୁ ଅଣଦେଖା କରୁଥିବା ଲୋକଙ୍କୁ ଜିଅନ୍ତା ଜାଳିଦିଏ। ସେଥିପାଇଁ ଏହି ଗୁପ୍ତ, ଦିବ୍ୟ ଏବଂ ରହସ୍ୟମୟ ସଂକେତ ଗୁଡ଼ିକୁ ବୁଝି ନିଜ ଜୀବନକୁ ଧନ୍ୟ ବନାନ୍ତୁ, ସଫଳ ବନାନ୍ତୁ ଏବଂ ସର୍ବଦା ମନେ ରଖନ୍ତୁ ଯେ ଈଶ୍ୱର ପ୍ରତ୍ୟେକ ରୂପରେ, ପ୍ରତ୍ୟେକ ଜୀବରେ ରହି ଆପଣଙ୍କ ପରୀକ୍ଷା ନିଅନ୍ତି। ଜୟ ଶ୍ରୀ ହରି ବିଷ୍ଣୁଙ୍କ କୃପା ଆପଣଙ୍କ ସମସ୍ତଙ୍କ ଉପରେ ସଦା ସର୍ବଦା ପ୍ରତିଫଳ ହୋଇଥାଉ।